ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାହୁଙ୍କୁ ମିଳିଲା ଆଜୀବନ କାରାଦଣ୍ଡାଦେଶ, ଅନ୍ୟତମ ସହଯୋଗୀଙ୍କୁ ନିର୍ଦ୍ଦୋଷରେ ଖଲାସ। ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଥିବା ଶ୍ରୀଲଙ୍କାକୁ 40,000 ଟନ୍ ଡିଜେଲ ପଠାଇବ ଭାରତ। ଶବ ରଖିବା ପାଇଁ ସ୍ୱର୍ଗଦ୍ୱାରରେ ଆରମ୍ଭ ହେଲା ଡିପ୍ ଫ୍ରିଜର ବ୍ୟବସ୍ଥା। ପୁରୀ। ବ୍ରାଉନସୁଗାରର ହବ୍ ପାଲଟିଗଲାଣି ରାଜଧାନୀ ଭୁବନେଶ୍ୱର, ପୁଣି ବିପୁଳ ପରିମାଣର ଧଳା ଜହର ଜବତ। ମାର୍ଚ୍ଚରେ ଖରା କଲବଲ କରିବା ପରେ ଏପ୍ରିଲ ପାଇଁ ଏବେଠାରୁ ଜାରି ହେଲା ଆଲର୍ଟ। କେବେ ସୁଧୁରିବ ଗାଁର ସ୍ଥିତି? ଗାଁକୁ ରାସ୍ତା ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ରାସ୍ତାରେ ପ୍ରସବ କଲେ ମହିଳା। କୋରାପୁଟ। ବିଲରୁ ଅବସରପ୍ରାପ୍ତ ପ୍ରଫେସରଙ୍କ ମୃତ ଶରୀର ଉଦ୍ଧାର, ଘରୁ ଗୁରୁତର ଅବସ୍ଥାରେ ପତ୍ନୀ ଉଦ୍ଧାର। ବାଲେଶ୍ୱର। ସ୍ୱର। ସରକାରୀ ଚାକିରିଆଙ୍କୁ ଡବଲ ପ୍ରଫିଟ୍, ଏବେ ଡିଏ ବଢ଼ିଲା ପରେ ଏବେ ଏଚଆରଏ ବଢ଼ିବ। ମହିଳାଙ୍କ ଉପସ୍ଥିତି ବୃଦ୍ଧି ଯୋଗୁଁ ଟଳିଗଲା ବଡ଼ ଟ୍ରେନ୍ ଦୁର୍ଘଟଣା, ଭାଙ୍ଗିଯାଇଥିଲା ଟ୍ରାକ୍, ଶାଢ଼ୀ ଦେଖାଇ ଅଟକାଇଲେ ଟ୍ରେନ୍। ଭୁବନେଶ୍ୱରସ୍ଥିତ ଶର୍ମିଷ୍ଠାଙ୍କ ସମ୍ପୂର୍ଣ୍ଣ ଅଫିସରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍, ବାହାରିବ ଅନେକ ଗୁମର। ରାଜଧାନୀବାସୀଙ୍କୁ ମିଳିଲା ଆଶ୍ୱସ୍ତି, ଆଉ ପିନ୍ଧିବାକୁ ପଡ଼ିବନି ମାସ୍କ। ଦିଲ୍ଲୀ। ସଙ୍କଟ ସମୟରେ ଶ୍ରୀଲଙ୍କାକୁ ସହାୟତାର ହାତ ବଢ଼ାଇଲା ଭାରତ, ଖାଦ୍ୟ ସଙ୍କଟ ଦୂର କରିବାକୁ ପଠାଇଲା 40,000 ଟନ୍ ଚାଉଳ। ବସ୍ ସହିତ ଗ୍ୟାସ୍ ଟ୍ୟାଙ୍କର ମୁହାଁମୁହିଁ ଧକ୍କା, 20 ଯାତ୍ରୀ ଆହତ। ନୟାଗଡ଼। ଯଦି ଭାରତ ରାଜି ହୁଏ କାଶ୍ମୀର ପ୍ରସଙ୍ଗ ଭୁଲି ସମ୍ପର୍କ ଆଗକୁ ବଢ଼ାଇବାକୁ ପାକିସ୍ତାନ ପ୍ରସ୍ତୁତ, କହିଲେ ଜେନେରାଲ ବାଜୱା। ଓଡ଼ିଶାରେ ଶସ୍ତା ହେବ ବିଦେଶୀ ମଦ। ଏଣିକି ମଦ ଦୋକାନ ଆଗରେ ଠାକୁର କିମ୍ବା ବିଶିଷ୍ଟ ବ୍ୟକ୍ତିଙ୍କର ନାମ ରହିବ ନାହିଁ। ଲାଗୁ ହେଲା ନୂଆ ଅବକାରୀ ନିୟମ।